ଓଡ଼ିଆ ସିନେମା ସିନା ଭଲ ହେଲେ ପ୍ରେକ୍ଷାଳୟ। ମୁଁ ବ୍ୟବସାୟ କରୁଛି, ମୋ ହଲ୍ଟା ଯେଉଁ କରିଛି, ମୁଁ ବ୍ୟବସାୟ ପାଇଁ କରିଛି। ମାନେ ମୋ ପାଇଁ ଓଡ଼ିଆ ଫିଲ୍ମ ଯାହା, ହିନ୍ଦୀ ଫିଲ୍ମ ସେୟା। କାରଣ ଓଡ଼ିଆ ଫିଲ୍ମରେ ତ ହେଲେ ଆଉ ଇଲେକ୍ଟ୍ରିକ୍ ବିଲ୍ କମିଯାଉନି କି ଇଏରେ କମିଯାଉନି। ଓଡ଼ିଆ ଫିଲ୍ମ ପାଇଁ ଦରଦ ଦେଖିବାର ସମସ୍ତଙ୍କର ଅଛି। କିନ୍ତୁ ଫିଲ୍ମଟା ଚାଲିଲେ ତ ଲୋକ ହଲ୍ ବାଲା ମାଲିକମାନେ ଫିଲ୍ମଟାକୁ ପକେଇ ରଖିବେ। ସେମାନେ ଯେତେବେଳେ ତା ପୂର୍ବରୁ ହିନ୍ଦୀ ଫିଲ୍ମ ଉପରେ ନିର୍ଭରଶୀଳ ରହୁଛନ୍ତି, ତେଣୁକରି ହିନ୍ଦୀ ଫିଲ୍ମକୁ ପ୍ରାଧାନ୍ୟ ଦେବେ। ସବୁବେଳେ ହିନ୍ଦୀ ଫିଲ୍ମର ପ୍ରାଧାନ୍ୟ ରହିଛି। ଓଡ଼ିଆ ସିନେମା ଏ ରଜ ପୂଜା ବଜାରରେ ଯାହା ଆସେ, ଆଉ ଯାହା ବି ତା ବି ମଧ୍ୟ ଯେହେତୁ ଏଇଟା ଦୀର୍ଘ ଦିନ ଧରି ପଡ଼ୁନାହିଁ, ଏ ବର୍ତ୍ତମାନର ଫିଲ୍ମ ସବୁ ଏ ଗୋଟେ ଦିନ 2 ଦିନ ଭିତରେ ଉଠିଯାଉଛି। ସେଥିପାଇଁ ସେମାନେ ଚିନ୍ତା କରୁଛନ୍ତି ଆଉ ବିଶେଷ କାହିଁ ଗୁରୁତ୍ୱ ଦେବା, ସେ ହିନ୍ଦୀ ଫିଲ୍ମ ତାଙ୍କର ଯାହା ଅଛି ସେ ପକାଇ ରଖିବା। କାରଣ ପ୍ରେକ୍ଷାଳୟରେ ଯେଉଁମାନେ କରିଛନ୍ତି ମାଲିକମାନେ, ସେମିତି ତ ହେଇ ହେଇକି ତ ଆଜି ପ୍ରେକ୍ଷାଳୟ ଆସିକି 60ରେ ପହଞ୍ଚିଲାଣି। ଯେତେବେଳେ 200 ଫିଲ୍ମ ପ୍ରେକ୍ଷାଳୟ ଥିଲା, ଆଜି କାହିଁ 50 60 ହେଲା? ଏଇଭଳିଆ ଅବସ୍ଥା ଚକ୍ରରେ 60 ହେଇଗଲାଣି। ତେଣୁକରି ଆଉ ଯେତିକି ଅଛି ପୁଣି 30 ହେଇଯିବ। ସେ ଯେତେବେଳେ ଦେଖିବେ ଯେ ଓଡ଼ିଆ ସିନେମାକୁ ଇଏ କରିବା ପାଇଁ, ସେ ତାହେଲେ 30 ହେଇଯିବ। ତେଣୁ ସବୁବେଳେ ଆମକୁ ଦେଖିବାକୁ ପଡ଼ିବ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ। ସିଏ ତ ଆଉ ମାଗଣାରେ ଟ୍ୟାକ୍ସ ଦେଉନାହାନ୍ତି ନା। ଫିଲ୍ମ ଚାଲିଲେ ଟ୍ୟାକ୍ସ ଦେବେ, ଆଉ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ତ ପୁଣି ସରକାର ନେଉଛନ୍ତି। ତେଣୁକରି ସେମାନଙ୍କୁ ତ ମାଗଣା କେହି ଦେଉନାହାନ୍ତି କି ଦୟା ଦେଖି ଦେଉନାହାନ୍ତି। ତେଣୁକରି ସେସବୁ ଜିନିଷ ପ୍ରତି ଯଦି ଓଡ଼ିଆ ସିନେମାକୁ ଟିକସ ଫ୍ରି କରାଯାଆନ୍ତା, ତାହେଲେ ଏମାନଙ୍କୁ ହଁ ଚଲେଇବା ପାଇଁ କିଛି ଗୋଟେ ସୁଯୋଗ ମିଳନ୍ତା। ଯେହେତୁ ଟିକସ ଫ୍ରି ନୁହଁ, ତେଣୁକରି ଫିଲ୍ମକୁ ଚଲେଇବା ପାଇଁ କେତେ କେମିତି ଚଲେଇବେ? ଆଉ ଯଦି ଫିଲ୍ମ ଚାଲୁନାହିଁ, କେତେ ପକେଇକି ଚଲେଇବେ? ସେ କହିଦେଲେ, ପାଟିରେ କହିଲେ ହେବ ନାହିଁ, ଫିଲ୍ମରେ ଦେଖିଲେ। ଆଜି ଦେଖନ୍ତୁ, ଦମନ ଫିଲ୍ମରେ ଲୋକ ଦେଖିଲେ, ଅନୁଭବ କଲେ, ଫିଲ୍ମ ଦେଖିଲେ। ଆଉ ମୁଁ କହିଦେବି ମୋ ଫିଲ୍ମ ମୌଳିକ। ସମସ୍ତେ ତ ସବୁବେଳେ କହୁଛନ୍ତି ମୋ ଫିଲ୍ମ ମୌଳିକ। ଆଉ ମୌଳିକ ହେଲେ ତ ସେଥିରେ କାହିଁ କାହିଁ ମଳି ଧୂଳି କିଛି ଜଣାପଡ଼ୁନାହିଁ, ମାଟିର ଗନ୍ଧ କାହିଁ ବିଶେଷ କରି ଜଣାପଡ଼ୁନି। ଖାଲି ଏମିତି ରଖିଦେଲେ କ'ଣ ହେଇଯିବ କି? ଗୋଟେ କାଁ ଭାଁ କରିଦେଇକି ଫିଲ୍ମଟା ତରବରିଆ ଭାବେ ସାରିଦେବା, ଗୋଟେ ପ୍ରଡ୍ୟୁସର ବନିଯିବା, ଏ କଥା ତ ହେବନି। ଆମେ ସବୁବେଳେ ଦେଖିବା ଫିଲ୍ମଟା ହେଉଛି ଗୋଟେ ଲୋକ ଏଣ୍ଟରଟେନମେଣ୍ଟ ସେକ୍ରେ ଯାଉଛନ୍ତି, ଦୀର୍ଘ ସମୟ ଧରିକି ଫିଲ୍ମ ହଲ୍ରେ ବସୁଛନ୍ତି। ସେମାନେ ତ ଆଉ ବୋର୍ ହେଇକି ଆସିବେନି। ସେମାନେ ଫିଲ୍ମ ଦେଖିବେ ମାନେ ଗୋଟେ ମନୋରଞ୍ଜନର ଗୋଟେ ଖୋରାକ ଦେଖିବେ। ଆଉ ଭଲ ସିନେମା ଯେତେବେଳେ ହେବ, ଯେଉଁଠି ହେବ, ଲୋକ ଖୋଜି ଲୋଡ଼ିକି ଯିବେ। ସେ ଯେଉଁଠି ହଲ୍ ପଡ଼ିଥାଉ, କାହିଁ ଲୋକ ଯାଉଛନ୍ତି? ହିନ୍ଦୀ ଫିଲ୍ମ କାହିଁ ଯାଉଛନ୍ତି? ସବୁବେଳେ ଆମକୁ ଦେଖିବାକୁ ପଡ଼ିବ ଭଲ ସିନେମା ମାନେ କରିବା। ଆଉ ଭଲ ସିନେମାର ଅର୍ଥ ନୁହେଁ ଆମେ ଯାହା ତାହା କରିଦେଇ ପ୍ରେକ୍ଷାଳୟକୁ ଦୋଷ ଦେବା ଯେ ଆମକୁ ସେ ହଲ୍ ଦେଲେ ନାହିଁ ଏ ପୂଜା ବଜାରରେ। ଆମେ ପୂଜା ବଜାରକୁ ଲକ୍ଷ୍ୟ ରଖିକି 5, 6, 10ଟା ଫିଲ୍ମ ପ୍ରସ୍ତୁତ ହେଇକି ରହିବା। ଏ ପ୍ରକାର ମନୋବୃତ୍ତି ରହିବା ଦରକାର ନାହିଁ। କାରଣ ଫିଲ୍ମ ହଲ୍ ଅଧିକା ହେଲେ ସେମାନଙ୍କୁ ପକାଇବାରେ କୌଣସି ଅସୁବିଧା ନାହିଁ। ନାଇଁ, ସେମିତି ଟେଲିଫିଲ୍ମ ହେବ, କାରଣ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସବୁ ପ୍ରକାର ଫିଲ୍ମ ହେବ। ଆପଣଙ୍କର ନାଇଁ, ମାସକର ହେବା ସ୍ୱାଭାବିକ କଥା। ତାଙ୍କୁ ଯଦି 15 ଲକ୍ଷ ଟଙ୍କା ଭିତରେ ସେ ଗୋଟେ କରିପାରୁଛନ୍ତି, ଅସୁବିଧା କିଛି ନାହିଁ। ସେମାନେ ବି ତାଙ୍କର ବଜେଟ୍ ଭିତରେ ରଖୁଛନ୍ତି। ବଜେଟ୍ ଭିତରେ ଆଡ଼ଭର୍ଟାଇଜିଂ ପାଇଲେ ତାଙ୍କର ପଇସାଟା ମାନେ ସୁଝିଗଲା। ଆମେ ଲକ୍ଷ ଲକ୍ଷ ଟଙ୍କା କାହିଁ ଖର୍ଚ୍ଚ କରିବା? ଆମର ତ ବ୍ୟବସାୟ ପାଇଁ ମାନେ ସ୍ଥିରତା ନାହିଁ, ଅସ୍ଥିର ଅଛି। ଆମେ ତ ହଲ୍ ନାହିଁ, ଆମେ କେଉଁଠି ଖାଲି ଗେଞ୍ଜା ଗେଞ୍ଜି କରି ଫିଲ୍ମ କେମିତି ପକାଇବା? ଫିଲ୍ମ ତ ଆଉ ଗେଞ୍ଜା ଗେଞ୍ଜି କରି ପକାଇ ହେବନି। ଚଳଚ୍ଚିତ୍ର ଉନ୍ନୟନ ନିଗମ ସେତେବେଳେ ଧ୍ୟାନ ଦେଇନି ବୋଲି ତ ଏମିତି ଅସୁବିଧା ହେଉଛି। ଯଦି ଧ୍ୟାନ ଦେଇଥାନ୍ତେ, ଯେଉଁମାନେ ଅଧ୍ୟକ୍ଷ ରହୁଥିଲେ, ସେମାନେ ତାଙ୍କ ନିଜ ପାଇଁ ଧ୍ୟାନ ଦେଇଛନ୍ତି ଅଧିକ, ଫିର ସିନେମା ପାଇଁ କେବେ ଧ୍ୟାନ ଦେଇନାହାନ୍ତି। ସିଏ ବଛା ହେବେ, ନିକଟରେ ପୁଣି ବଛା ହେଇଯିବେ। କିଛି ସେଇଟା ବଛା ହେବା କେତେ ବଡ଼ କଥା ନୁହଁ। ଗୋଟେ ଟେକ୍ନିକାଲ୍ ସ୍କିଲ୍ ରହି ଲୋକ ରହିବା ଦରକାର। ଏ ଯେଉଁ କଳାକାରମାନେ ବି ଆସିକି ସେଠି ଅଧ୍ୟକ୍ଷ ହେଉଛନ୍ତି, ସେ ଅଧ୍ୟକ୍ଷର କିଛି ମାନେ ନାହିଁ। କାରଣ ସେମାନଙ୍କ ଭିତରେ କିଛି କରିବାର କିଛି ସ୍ପୃହା ନାହିଁ। ସେମାନେ ଯେଉଁ ସରକାର ଆଇଲେ, ସେଇ ସରକାରର ଇଏ ହେଇକି ରହିଲେ, ବଚସ କରିକି ରହିଲେ। ତେଣୁକରି ସେଥିପାଇଁ ସେମାନଙ୍କର ଗୋଟେ କାମ କରିବାର ଗୋଟେ ଅଭିପ୍ରାୟ ନାହିଁ କି ଆଗ୍ରହ ନଥିଲା, ଯାହାଫଳରେ କି ଓଡ଼ିଆ ସିନେମାର ଅବସ୍ଥା ଆଜି ଏଇ ଅବସ୍ଥାରେ ପହଞ୍ଚି। 88 ବର୍ଷରେ ଓଡ଼ିଆ ସିନେମା ଆଜି ନ ଚାଲିବା, ଏଇଟା ଅତ୍ୟନ୍ତ ଦୁଃଖ ଆଉ ପରିତାପର ବିଷୟ। ଯେତେବେଳେ ପୁରୀରେ ସୀତା ବିବାହ ଆରମ୍ଭ ହୋଇଥିଲା, 36 ଏପ୍ରିଲ 28ରେ ରିଲିଜ୍ ହେଇଥିଲା, ଆଜି ପୁରୀରେ କୌଣସି ଗୋଟେ ହେଲେ ହଲ୍ ନାହିଁ। ଏହାଠୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କ'ଣ ଥାଇପାରେ? ଯେଉଁଠି ମାନେ ଓଡ଼ିଆ ସିନେମାର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେଇଟା ତ ଓଡ଼ିଆ ସିନେମା ହଲ୍ ନାହିଁ, ସବୁ ହଲ୍ ବନ୍ଦ। ଫରକ କିଛି ନାହିଁ। ସିନେମାରେ ଫରକ କ'ଣ? ଆଗ କ'ଣ, ପଛ କ'ଣ? ଭଲ ଭଲ ସେ ଚାଲୁଥିଲା, ଭଲ ସିନେମା ହେଉଥିଲା।
ଗୋଟେ ଗୋଟେ ମାନେ ଗୀତ ଲୋକ ଶୁଣିବା ପାଇଁ ବି ସେ ଉତ୍ସାହରେ ଯାଇକି ସେ ଫିଲ୍ମ ହଲ୍ ଦେଖୁଥିଲେ। ଫିଲ୍ମ ଭଲ କଲେ ଅଟୋମେଟିକ୍ ଚାଲିବ ବ୍ୟବସାୟ। ଯିଏ ଯାହାର ମାର୍କେଟରେ ବ୍ୟବସାୟ କରୁଛନ୍ତି, ଯେତେ ବିଜ୍ଞାପନ ଦେଇଦେଲେ କ'ଣ ଲୋକ ସେଇ ଜୋତା କିଣି ଦେଉଛନ୍ତି ନା ସେଇ ଲୁଗା କିଣି ଦେଉଛନ୍ତି? ଯେଉଁଟା ଭଲ ଲୁଗା ସେଇଟା ଭଲ, ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼, ଯେଉଁଟା ଚାଲୁ ଚାଲୁ, ଆଉ ଯେଉଁଟା ଫୁଟପାଥ ଫୁଟପାଥ।